ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ ଆମେ ତୃତୀୟ ଶ୍ରେଣୀ ଯେଉଁ 1ରୁ 12 ସପ୍ତାହ ପର୍ଯ୍ୟନ୍ତ ଓଡ଼ିଆର ମୂଲ୍ୟାୟନ ଫର୍ଦ୍ଦ ଦେଖିବା। ଦେଖ, ପ୍ରଥମେ ସାରଣୀରେ କିଛି ଅକ୍ଷର ନେଇଛି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଲେଖ, ଯେଉଁଟା 3 ମାର୍କ, ପ୍ରତିଟା ହାଫ୍ ମାର୍କ ଲେଖାଏ। ପିଲାମାନେ 6ଟା ଶବ୍ଦ ଲେଖିବେ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ରୋଗ ଭଲ ହେବା ପାଇଁ ଆମେ ଡେସ୍ ଖାଉ, ଔଷଧ, ମିଠା। ଠିକ୍ ଉତ୍ତରଟାକୁ ବାଛିକି ସେମାନେ ଶୂନ୍ୟସ୍ଥାନରେ ଲେଖିବେ। କ୍ରିକେଟ ଖେଳ ପାଇଁ ବଲ୍ ଓ ଡେସ୍ ଦରକାର, ୱିକେଟ୍, ରାକେଟ୍। ବୁଢ଼ୀଟିଏ ଡେସ୍ ପକୁଡ଼ି ଖାଇବାକୁ ଇଚ୍ଛା କଲା, ଗରମ, ମିଠା। ତ ତାକୁ ବାଛିକି ଲେଖିବେ। ଅକ୍ଷର ସଜାଡ଼ିକି ଲେଖିବେ। ଏପଟ ସେପଟ ଅସଜଡ଼ା ହେଇକି ଅଛି, ସେମାନେ ସଜାଡ଼ିକି ଲେଖିବେ। ଅଲଗା ଶବ୍ଦଟିକୁ ବାଛ। ଦେଖ, ଆପେଲ, କମଳା, ଟମାଟୋ, ପଣସ, ୟା ଭିତରୁ ଯୋଉଟା ଅଲଗା ସେମାନେ ଏଠି ବାଛିକି ଲେଖିବେ। ଧାନ, କ୍ଷୀର, ମୁଗ, ବିରି ଲେଖିବେ। ଭେଣ୍ଡି, ଗାଜର, କଲରା, ଆମ୍ବ, ଯୋଉଟା ଅଲଗା ତାକୁ ବାଛିକି କୋଠରୀରେ ଲେଖିବେ। ତାପରେ ଆସିଲା 5 ନମ୍ବର, ଚିତ୍ର ଦେଖି ଗୋଟେ ଲେଖା ବାକ୍ୟ ଲେଖ। ଏଠି ଚିତ୍ର ଦେଇଛି ଛତା, ଏଠି ହେଲା ମୂଷା। ଏଇ ଦୁଇଟାକୁ ଦେଖିକି ଏ ଚିତ୍ର ସମ୍ପର୍କିତ ଗୋଟେ ଲେଖା ବାକ୍ୟ ସେଇଠି ଲେଖିବେ, ଯୋଉଟାକି 2 ମାର୍କ। ତାପରେ ଦେଇଛି ଅସଜଡ଼ା ଶବ୍ଦକୁ ସଜାଡ଼ି ବାକ୍ୟ ଗଠନ କର। ଦେଖ, ବିରାଡ଼ି ଡେଇଁ ପଡ଼ିଲା ଉପରକୁ ନେଉଳ, ତେଣୁ ଏଟାକୁ ସଜାଡ଼ିକି ସେମାନେ ଲେଖିବେ। ମାଛଟିକୁ ଗାତରେ ଧରି ନେଉଳ ବସିଗଲା, ସେଟାକୁ ସଜାଡ଼ିକି ଏଠି ଲେଖିବେ, ଯୋଉଟାକି 2 ମାର୍କ। ତାପରେ କ ସ୍ତମ୍ଭର ଖଣ୍ଡ ବାକ୍ୟ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଯୋଡ଼ି ଲେଖ। ରାମ ଓ ଶ୍ୟାମ, ଏଇଟା କୋଉଟା ହବ ଯୋଡ଼ିକି ସେମାନେ ଏଇଠି ଲେଖିବେ। ଏଇ ତିନିଟା ଘରେ ତିନିଟା ବାକ୍ୟ ସେମାନେ ଲେଖିବେ। ଏଠି ସମାନ ଶୁଣାଯାଉଥିବା ଶବ୍ଦ ଲେଖ। ଏମିତି ବନ୍ଦର, 15 ଏଠି ଲେଖିବେ। ସାଙ୍ଗ, ଡାଙ୍ଗ, ସେଇଭଳିଆ ଶବ୍ଦ, ସମାନ ଶୁଣାଯାଉଥିବା ଶବ୍ଦ ଏଠି ଗୋଟେ ଲେଖିବେ। ଏଇଟା ହେଲା 20 ମାର୍କର ଲିଖିତ। ଆଉ ୟା ପରେ ଆସିଲା 10 ମାର୍କର ମୌଖିକ। ଏଇଟା 10ଟି ନମ୍ବର ଅଛି, ଯୋଉଥିରେ ଗୋଟେ ପ୍ରଶ୍ନର ଉତ୍ତର 1 ମାର୍କ। ଆମ ଜାତୀୟ ପକ୍ଷୀର ନାମ କ'ଣ? ମାଛମାନେ ପୋଖରୀରେ ଖେଳୁଛନ୍ତି, ଏଇ ଉତ୍ତର ପାଇଁ ଗୋଟେ ପ୍ରଶ୍ନ ତିଆରି କରିବେ ସେମାନେ। ଚତୁରର ବିପରୀତ ଅର୍ଥକ ଶବ୍ଦ କେଉଁଠି, ବୋକା ନା ନିର୍ଲୋଭ? ସତ କହିବା ପରି ଏକ ସୁ ଅଭ୍ୟାସର ନାମ କହିବେ, ଭଲ କାମର କହିବେ। କଲବଲ ପରି ଗୋଟେ ଶବ୍ଦ କହିବେ, ଲେଖନୁ କୁହ। ଲ ଫଳା ଥିବା ଗୋଟେ ଶବ୍ଦ କହିବେ। କାଠ ସଂଗ୍ରହ କରିବା ଯେପରି ଗୋଟେ କାର୍ଯ୍ୟ, ସେହିପରି ଗୋଟେ କାର୍ଯ୍ୟର ନାମ କହିବେ। ତୁମ ମାଙ୍କ ଭାଇର ସ୍ତ୍ରୀ ତମର କ'ଣ ହେବେ କହିବେ। କେଉଁ ଦିନେ କୁହୁଡ଼ି ପଡ଼େ କହିବେ। କେଉଁ ପର୍ବରେ ଆମେ ଦୀପ ଜାଳୁ ଆଉ ବାଣ ଫୁଟାଉ? ତ ଇଏ ହେଲା ଆମର 10 ମାର୍କ ମୌଖିକ ଆଉ 20 ମାର୍କ ଲିଖିତ ଓଡ଼ିଆର ତୃତୀୟ ଶ୍ରେଣୀର ପ୍ରଶ୍ନ।